ଓଡ଼ିଶାକୁ ଆଉ ଏକ ବର୍ଷା ବିପଦ। ଉତ୍ତର ଆଣ୍ଡାମାନରେ ଘୂର୍ଣ୍ଣିବଳୟ ଡିପ୍ରେସନର ରୂପ ନେଇ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇବାର ସମ୍ଭାବନା ରହିଛି। ଏହା ଆଗକୁ ଧୀରେ ଧୀରେ ଅଧିକ ଘନୀଭୂତ ହେବା ମଧ୍ୟ ସମ୍ଭାବନା ରହିଛି। ପ୍ରଭାବରେ 7 ତାରିଖରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ସେପଟେ ଆରବ ସାଗରରେ ମହା 24 ଘଣ୍ଟାରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ପ୍ରଭାବରେ ମହାରାଷ୍ଟ୍ର, ଗୋଆ ଓ ଗୁଜରାଟରେ ବର୍ଷା ଜାରି ରହିଛି। ଓଡ଼ିଶାକୁ ପୁଣି ଆସୁଛି ବର୍ଷା। 2-3 ଦିନ ମଧ୍ୟରେ ଉତ୍ତର ଆଣ୍ଡାମାନରେ ସୃଷ୍ଟି ହେବ ଏକ ଲଘୁଚାପ ବଳୟ। ଆସନ୍ତା 3 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ପୂର୍ବ ଓ ଦକ୍ଷିଣ ଭାରତରେ ବର୍ଷା ହେବା ସମ୍ଭାବନା ରହିଛି। 7 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ରହିଥିବାରୁ ପାଗ କୋହଲା ରହିବ। 24 ଘଣ୍ଟା ଭିତରେ କୋରାପୁଟ, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ାରେ ହାଲକା ବର୍ଷା ହୋଇପାରେ।
ଆମର ସିଷ୍ଟମ କଥା ଦେଖିବାକୁ ଗଲେ ଆସନ୍ତା ନଭେମ୍ବର 3 ତାରିଖ ବେଳକୁ ଗୋଟେ ଲୋ ପ୍ରେସର ଏରିଆ, ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ଆମର ନର୍ଥ ଆଣ୍ଡାମାନ ସି ପାଖରେ। ଆଉ ସେଇଟା ପୁଣି ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଯାଇକି ତାର 48 ଘଣ୍ଟା ଭିତରେ ପରେ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ପହଞ୍ଚିବାର ସମ୍ଭାବନା ଅଛି। ବର୍ତ୍ତମାନ 24 ଘଣ୍ଟା ଭିତରେ ଯଦି ବର୍ଷାର ମାନେ ଆମର ଦେଖିବା, ତାହେଲେ ଆମର ହାଲକାରୁ ମଧ୍ୟମ ଧରଣର ବର୍ଷା ଫୋରକାଷ୍ଟ କରାଯାଇଛି ଓଡ଼ିଶାର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ଯଥାକି କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ାରେ ଗୋଟେ ଦୁଇଟା ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି।
ସେପଟେ ଆରବ ସାଗର ବାତ୍ୟା ମହା ଏବେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଗତ 6 ଘଣ୍ଟା ହେବ 24 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମହା। ଗୁଜରାଟରୁ 640, କର୍ଣ୍ଣାଟକରୁ 530 ଓ ଗୋଆରୁ 350 କିଲୋମିଟର ଦୂରରେ ରହିଛି। ପ୍ରଭାବରେ ଆରବ ସାଗରର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ 100ରୁ 110 କିଲୋମିଟର ବେଗରେ ପବନ ବହିବ। ଏହାର ସର୍ବାଧିକ ବେଗ 125 କିଲୋମିଟର ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବା ବାତ୍ୟା ମହା ଆସନ୍ତା 24 ଘଣ୍ଟା ମଧ୍ୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ।
ଗୋଟିଏ ସିଭିୟର ସାଇକ୍ଲୋନରେ ପରିଣତ ହୋଇଛି ଗତକାଲି ଏବଂ ଏହା ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଅର୍ଥାତ୍ ଭାରତ ଉପକୂଳରୁ ଏହା ଦୂରେଇ ଦୂରେଇ ଯାଉଛି। ଗତକାଲି ଏହା ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡସ୍ ଉପରେ ଗତି କରିଥିଲା ଏବଂ ଏହା ଓମାନ ଆଡ଼କୁ ବର୍ତ୍ତମାନ ଗତି କରୁଛି। ଏହାର ମ୍ୟାକ୍ସିମମ୍ ଇମ୍ପାକ୍ଟ କାଲି ଥିଲା। ଲକ୍ଷଦ୍ୱୀପ ଏରିଆରେ heavy to very heavy rainfall କାଲି ରେକର୍ଡ କରାଯାଇଛି। ଆଜି ସକାଳୁ ଏହାର ଯେଉଁ ବର୍ଷାର ପ୍ରଭାବ ଥିଲା, ବହୁ ପରିମାଣରେ କମିଯାଇଛି। ଆମେ ବର୍ତ୍ତମାନ ଲକ୍ଷଦ୍ୱୀପ ଏରିଆରେ କିମ୍ବା ଭାରତ ଉପକୂଳର ଯେଉଁ ମହାରାଷ୍ଟ୍ର, ଗୋଆ ଇତ୍ୟାଦି ଅଞ୍ଚଳରେ କୌଣସି ହେଭି ରେନ୍ ଏକ୍ସପେକ୍ଟ କରୁନାହୁଁ।
Bureau report, Kalinga TV.